ଶାରଦୀୟ ଦୁର୍ଗାପୂଜା ପାଇଁ ବିଭିନ୍ନ ଦେବୀ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଏହି କ୍ରମରେ ଆଜିଠାରୁ ପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଛି। କଟକର ଆରାଧ୍ୟା ଦେବୀ ମା କଟକଚଣ୍ଡୀ ଓ ପୁରାତନ ପୀଠ ଗଡ଼ଚଣ୍ଡୀରେ ଆଜିଠୁ ନିଷ୍ଠାର ସହ ନବରାତ୍ର ପୂଜା ଚାଲିଛି। ନବରାତ୍ର ପାଇଁ ଉଭୟ ପୀଠରେ ସକାଳୁ ରାତି ଯାଏ ଶହ ଶହ ଭକ୍ତଙ୍କ ଭିଡ଼ ଲାଗୁଛି। ଚଣ୍ଡୀ ମା ଆଜି ହରଚଣ୍ଡୀ ବେଶ ଓ ଗଡ଼ଚଣ୍ଡୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏବେ ଶାରଦୀୟ ଦୁର୍ଗା ପୂଜା ପାଇଁ ସବୁ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଦିନାତ୍ମକ ଉପଚାର ପୂଜା। ଏହି କ୍ରମରେ ଆଜିଠୁ ପୀଠଗୁଡ଼ିକରେ ମାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଛି। ମାଙ୍କର ଆଜି ନବପତ୍ରିକା ପୂଜା। ଏହି କ୍ରମରେ ମାଙ୍କ ନିକଟରେ ପବିତ୍ର କଳସ ସ୍ଥାପନ କରାଯାଇ ବଡ଼ି ଭୋର ସମୟରୁ ପୂଜାର ଆୟୋଜନ କରାଯାଇଛି। ଭକ୍ତଗଣ ପହଡ଼ ଖୋଲିବା କ୍ଷଣି ଚାତକ ନୟନରେ ମାଙ୍କ ଦର୍ଶନ କରିବା ସହ ପରିବାର ଓ ଜଗତର ମଙ୍ଗଳ କାମନା କରିଛନ୍ତି।
ଉପରବେଳା ଯେଉଁ ବେଶ ହେବେ, ହରଚଣ୍ଡୀ ବେଶ ହେବେ। ଆମ ପାଇଁ ଯେଉଁ 16 ଦିନ ମା ବେଶ ହୁଅନ୍ତି, ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା, ଆମ ପାଇଁ ସେ ପୂଜା ନୀତିକ୍ରାନ୍ତିରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ଆଜି ନବରାତ୍ର ଆରମ୍ଭ ହେଉଛି। ନବରାତ୍ର ଠାରୁ ବିଶେଷ ପୂଜା ଆମ ପାଇଁ ସବୁଦିନ ବିଶେଷ ପୂଜା। କେବଳ ଯେଉଁ ଅଷ୍ଟମୀ ଦିନ ଯେଉଁ ପୂଜା ହୁଏ, ସେଇ ପୂଜାରେ ଟିକେ ବ୍ୟତିକ୍ରମ ଘଟିଥାଏ। ଯେମିତିକି ଆପଣଙ୍କର, କାହିଁକିନା ସେଇ ପୂଜାରେ ମାଆଙ୍କୁ ଦୁଇଥର ବେଶ କରିବାକୁ ପଡ଼ିବ। ରାତିରେ 9:30 ବେଳକୁ ମହାସ୍ନାନ ହେବ। ମହାସ୍ନାନ ପରେ ମା କାଳୀ ବେଶ ହେବେ ଏବଂ ସେଇ କାଳୀ ବେଶରେ ମାଆଙ୍କୁ ସନ୍ଧି ପୂଜା ହେବ। ସେଇଟା ରାତ୍ରି ବିହିତ ପୂଜା। ନହେଲେ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ମୂଳାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ସେ ନୀତିକ୍ରାନ୍ତିରେ କୌଣସି ପରିବର୍ତ୍ତନ ଘଟେ ନାହିଁ।
ବର୍ତ୍ତମାନ ଯେଉଁ ବର୍ଷାର ସ୍ଥିତି ରହିଛି, ଯେଉଁ ଲଘୁଚାପ ଆସୁଛି କରୁଛି, ସେଥିରେ କେମିତି ଆପଣ ଭାବୁଛନ୍ତି ଶ୍ରଦ୍ଧାଳୁମାନେ ଆସିବେ, କରିବେ, ଦେଖିପାରିବେ ବୋଲି?
ବ୍ୟାଘାତ ଘଟିବ। ତାଙ୍କ ମନରେ ଯେଉଁ ଉଦ୍ଦୀପନା ଅଛି, ସେ ଉଦ୍ଦୀପନା ଟିକେ କମିଯିବ। ତେଣୁ ଆସିବେ ସେ। ମା ବୁଝିବେନି, ମା ପିଲାମାନଙ୍କ କଥା ମା ବୁଝିବେନି ତାଙ୍କର।
ବହୁତ ଖୁସି, ମାନେ ମୁଁ ବର୍ଣ୍ଣନା କରିପାରୁନି, ଏତେ ଖୁସି ଯେ ମାନେ ଆଜି ବର୍ଷା ବି ହେଉଛି, ମାନେ ମୁଁ ଭାବି ପାରିନଥିଲି ଆସିକି ଦର୍ଶନ କରିବି ବୋଲି, କିନ୍ତୁ ମାଆଙ୍କର ଆଶୀର୍ବାଦ ଯେହେତୁ ଆମେ ଆସିକି ଦର୍ଶନ କରିପାରିଲୁ। ଆଉ ଛୋଟବେଳୁ ଆମେ ଆସିଛୁ ବାବା ମାଆଙ୍କ ସହିତ ଏଇଠିକି ଦେଖା ଦର୍ଶନ କରିବାକୁ, ଆଉ ବହୁତ ଖୁସି।
ଆଜି ଗୋଟେ ନବରାତ୍ରି ଆରମ୍ଭ। ନବରାତ୍ରିରେ ଝିଅମାନେ ବା ମାଆମାନେ ଗୋଟେ ଉପାସ ବି ରଖିଥାନ୍ତି। ଏ ପୂଜାର ଗୋଟେ ସ୍ୱତନ୍ତ୍ର ରୀତି ଥାଏ। ଆପଣ ଆଜି ଆସିଛନ୍ତି, କ'ଣ କହିବେ?
ହଁ, ଆମେ ସେ ରୀତି ପାଳନ କରୁଛୁ ଠିକରେ ଆଉ।
ଆଜିଠୁ ନବରାତ୍ରି ଆରମ୍ଭ ହେଉଛି। ତ ମାଆଙ୍କର ନବରାତ୍ରି ଆଜିଠୁ ଦଶହରା ପର୍ଯ୍ୟନ୍ତ ହେବ। ତ ସେଥିପାଇଁ ସବୁବେଳେ ଗୋଟେ ଗୋଟେ ବେଶ ମାଆଙ୍କର ଅଲଗା ଅଲଗା ବେଶ ଏଇଠି ହୁଏ। ତ ବହୁତ ଭଲ ଲାଗେ। ଆଉ ଗଡ଼ଚଣ୍ଡୀ ମା ବହୁତ ପୁରୁଣା ମା। ଏଠି ଯେଠି ସ୍ଥାପନ ହେଇଥିଲେ, ରାଜାଙ୍କର ଯେତେବେଳେ ସେ ଇଏ ଥିଲା, ସେତେବେଳେ ମା ଏଠୁ ସ୍ଥାପନ ହେଇଥିଲେ। ତାପରେ ଗଲେ ଗଡ଼ ଚଣ୍ଡୀ ମନ୍ଦିରରେ ଇଏ ହେଲେ। କିନ୍ତୁ ଏଠି ପ୍ରକୃତରେ ମାଆଙ୍କର ସ୍ଥାପନଟା ହେଉଛି ଏଇଠି। ସେଥିପାଇଁ ସବୁବେଳେ ଏଇଠି ବହୁତ ଭିଡ଼ ହୁଏ। ଏବେ ବି ଆପଣ ଆସିବେ, ଦେଖିବେ, ନବରାତ୍ରି ପାଇଁ ପ୍ରବଳ ଭିଡ଼ ହେଉଛି। ରାତି 11ଟା ବା 12ଟା ପର୍ଯ୍ୟନ୍ତ ଭିଡ଼ ହେଉଛି। ଆଉ ମୁଁ ବି ଆସିଛି ଦର୍ଶନ କରିବାକୁ, ତ ମୋତେ ବି ବହୁତ ଭଲ ଲାଗୁଛି। ମୁଁ ଆଜି ବୋଲି ନୁହଁ, ମୁଁ ଏଠି ବହୁତ ପୁରୁଣା। ଏଠି ବହୁତ ମାନେ 10 ବର୍ଷ 12 ବର୍ଷ ହେଲାଣି ମୁଁ ଏଇଠିକି ମାଆଙ୍କ ପାଖକୁ ଆସୁଛି, ଦର୍ଶନ କରିକି ଯାଉଛି।
ଗୋଟିଏ ପଟେ ନବରାତ୍ର ପୂଜା, ମନ୍ତ୍ରପାଠ, ଯଜ୍ଞ ଆଦି ପୀଠରେ ଆୟୋଜିତ ହେଉଥିବା ବେଳେ ମାଙ୍କୁ ଆଜି ଭିନ୍ନ ଭିନ୍ନ ବେଶରେ ସଜ୍ଜିତ କରାଯାଇଛି। କଟକ ଚଣ୍ଡୀଙ୍କୁ ଆଜି ହରଚଣ୍ଡୀ ବେଶରେ ସଜ୍ଜିତ କରାଯାଇଛି। ସେହିପରି ଗଡ଼ଚଣ୍ଡୀକୁ ରାଜରାଜେଶ୍ୱରୀ ବେଶରେ ଭୂଷିତ କରାଯାଇଛି। ମାଙ୍କ ବେଶ ଦେଖିବାକୁ ଭକ୍ତଙ୍କ ଭିଡ଼ ଲାଗିଛି ଉଭୟ ପୀଠରେ।
କଟକର ଐତିହାସିକ ଦୁର୍ଗ ଗଡ଼ଚଣ୍ଡୀ ଆଜି ଭକ୍ତମାନଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି। ଏ ଗଡ଼ର ଅଧିଷ୍ଠାତ୍ରୀ ହେଲେ ମା ଗଡ଼ଚଣ୍ଡୀ। ଶରତ୍କାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ। ଶରତ୍କାଳୀନରେ କାଶତଣ୍ଡି ଫୁଲର ହସ ହସ ଲହରୀରେ ଭଗବତୀ ମା ଗଡ଼ଚଣ୍ଡୀଙ୍କର ଆବିର୍ଭାବ ବା ସମସ୍ତ ଶକ୍ତିପୀଠରେ ଦେବୀମାନଙ୍କର ଆବିର୍ଭାବ। ମୂଳା ଅଷ୍ଟମୀ ଠାରୁ ଭଗବତୀଙ୍କର ମହାଅଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ପୂଜା ଚାଲୁ ରହିଥାଏ। ଆଜି ସ୍ୱତନ୍ତ୍ର ହେଉଛି ଭଗବତୀଙ୍କର ନବରାତ୍ର ପୂଜା। ପ୍ରଥମଂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟं ବ୍ରହ୍ମଚାରିଣୀं, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡତି ଚତୁର୍ଥକं, ପଞ୍ଚମं ସ୍କନ୍ଦମାତେତି ଷଷ୍ଠକାତ୍ୟାୟନୀତି ଚ, ସପ୍ତମं କାଳରାତ୍ରିତି ମହାଗୌରୀ ଚାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ନବଦୁର୍ଗା ରୂପରେ ଭଗବତୀ ଆଜି ପ୍ରଥମ ଶୈଳପୁତ୍ରୀ ରୂପରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ନବଯାତ୍ରା ପୂଜା ପାଇଁ ନବମୀ ପର୍ଯ୍ୟନ୍ତ ଶକ୍ତିପୀଠରେ ଭକ୍ତଙ୍କ ସମାଗମ ଲାଗି ରହିବ। ଲଘୁଚାପ ଜନିତ ବର୍ଷା ହେଲେ ମଧ୍ୟ ଶ୍ରଦ୍ଧାଳୁ କିଭଳି ଆସି ମାଙ୍କ ଦର୍ଶନ କରିପାରିବେ, ମନ୍ଦିର କମିଟି ଦ୍ୱାରା ସମସ୍ତ ବ୍ୟବସ୍ଥା ଭକ୍ତଙ୍କ ପାଇଁ କରାଯାଇଛି। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ସହ ସୁମିରଜୀଙ୍କ ରିପୋର୍ଟ, MBC TV.